ଶୀତଳ ଷଷ୍ଠୀର ଆଦ୍ୟପର୍ବ ସମ୍ପନ୍ନ। ପବିତ୍ର ଅକ୍ଷୟ ତୃତୀୟାରେ ଉଠିଲା ଥାଳ। ବରଗଡ଼ ଜିଲ୍ଲାର ବରପାଲିର 148ତମ ଶୀତଳ ଷଷ୍ଠୀ ମହୋତ୍ସବ ପାଇଁ କନ୍ୟା ପିତାମାତା ଚୟନ ପ୍ରକ୍ରିୟା ଶେଷ ହେବା ପରେ ସାରା ସହର ଏବେ ଉତ୍ସବ ମୁଖର। ଥାଳ ଉଠା ପର୍ବ ପାଇଁ ବାହାରିଥିବା ଶୋଭାଯାତ୍ରା ନଗର ପରିକ୍ରମା କରି ବାବା କପିଳେଶ୍ୱର ମନ୍ଦିରରେ ପହଞ୍ଚିଥିଲା। ବର ଓ କନ୍ୟା ପକ୍ଷଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା ଥାଳ ଉଠା ପର୍ବ।
ଘଣ୍ଟ, ଶଙ୍ଖ, ବାଜା ଓ ବାଣରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ। ଚାରିଆଡ଼େ ବାବା କପିଳେଶ୍ୱର ଓ ଜଗତଜନନୀ ମା ପାର୍ବତୀଙ୍କ ଜୟ ଜୟକାର। ଏ ହେଉଛି ବରଗଡ଼ ଜିଲ୍ଲା ବରପାଲିର 148ତମ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବର ଆଦ୍ୟ ପର୍ବ। ଅକ୍ଷୟ ତୃତୀୟାରେ ରାଜବାଟୀସ୍ଥିତ ଭଣ୍ଡାର ଗୃହ ନୃପରାଜ କ୍ଲବରୁ ବିଶାଳ ଶୋଭାଯାତ୍ରା ବାହାରି କରିଥିଲା ନଗର ପରିକ୍ରମା। ବାବା କପିଳେଶ୍ୱର ମନ୍ଦିରରେ ଶୋଭାଯାତ୍ରା ପହଞ୍ଚିବା ପରେ କମିଟି ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତୀ ତ୍ରିପାଠୀଙ୍କ ସମେତ ଉଭୟ ବର ଓ କନ୍ୟା ପକ୍ଷଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ପବିତ୍ର ଥାଳ ଉଠା ପର୍ବ।
ବିଭୂତି ଚଢ଼ାଗଲା, ବିଭିନ୍ନ ପ୍ରକାର ଉପଚାର ପୂଜା କରାଯାଇ, ଯାହାକି ବରପକ୍ଷ କୁହାଯିବା ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ଏବଂ କନ୍ୟା ପକ୍ଷ ହିମାଦ୍ରୀ ନଗର ତରଫରୁ, ଉଭୟ ପକ୍ଷରୁ ପୂଜା ଅର୍ଚ୍ଚନା ନେଇ ମନ୍ଦିରକୁ ଆସିଥିଲେ ଏବଂ ଏଠାରେ ବାବାଙ୍କର ସେବା ପୂଜା କରାଗଲା। ଆଉ ତାପରେ ଆମର ଯାତ୍ରାର ପ୍ରଥମ ଯେଉଁ ଥାଲ ଉଠାଣ କାର୍ଯ୍ୟ, ସେଇଟା ସମ୍ପାଦନ କରାଗଲା।
ଅନୁଦାନ ରାଶି ଏଥର ବଢ଼ିକରି ଆସବା, ସେଥିପାଇଁ ଆମ ଯାତ୍ରା କମିଟି ଉତ୍ସାହିତ ଅଛି ଯେ ସରକାରଙ୍କ କିଛି ପ୍ରତିଶ୍ରୁତି ପାଇଲାନ, ଆଉ ସେଥିର୍ଲାଗି ପଇସା ଆସିଲେ ଆମେ ଯାତ୍ରାକେ ଆଉ ଅଧିକ ଆକର୍ଷଣୀୟ କରୁ ବୋଲିକିରି ଆମ କମିଟି ସମସ୍ତେ ଆଶା ରଖିଛୁ। ଆଉ ବରପାଲି ଅଞ୍ଚଳ ମଧ୍ୟ ଆଶା ରଖିଛି ଯେ ଚଳିତ ବର୍ଷ ଶୀତଳ ଷଷ୍ଠୀ ବହୁତ ଆକର୍ଷଣୀୟ ହେବ।
ଆଉ ଚଳିତ ବର୍ଷ ଆମେ ବିଗତ ବର୍ଷମାନଙ୍କୁ 5 ଲକ୍ଷରୁ 6 ଲକ୍ଷ ଦର୍ଶନାର୍ଥୀ ଆସୁଥିଲେ। ଆଉ ଆମେ ବର୍ତ୍ତମାନ ଯାହା ଚିନ୍ତା କରୁଛୁ ଯେ ଏ ବର୍ଷ ହାରାହାରି 10 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକବୃନ୍ଦ ଏବଂ ଭକ୍ତ ଏଇ ଆମର ଶୀତଳଷଷ୍ଠୀ ଯାତ୍ରା ଉପଭୋଗ କରିବେ।
ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଯାତ୍ରା ପାଇଁ ଦକ୍ଷିଣା ସଂଗ୍ରହ ପ୍ରକ୍ରିୟା ଅନୁକୂଳ ହୋଇଛି। ଏଥିସହିତ ଚୟନ ହୋଇଥିବା କନ୍ୟା ପିତାମାତା ମଧ୍ୟ ଦେବୀ ପାର୍ବତୀଙ୍କ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚଳିତ ବର୍ଷ ମା ପାର୍ବତୀଙ୍କୁ କନ୍ୟା ରୂପେ ପାଇଥିବା ସସ୍ମିତା ମେହେର ଓ ସଞ୍ଜୟ ମେହେରଙ୍କ ସମେତ ବରପାଲି ବୁଲିଆ ସମାଜର ଶୈବ ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ।
ହଁ, ପାର୍ବତୀଙ୍କୁ ଫେର ଗୋଟେ ଝିଅ ହିସାବରେ ପାଇଛୁ, ଆମେ ବହୁତ ଖୁସି ଅଛୁ। ଇଚ୍ଛା ତ ବହୁତ ଥିଲା ପାର୍ବତୀଙ୍କୁ ଝିଅ ରୂପରେ ପାଇବାର୍ ଲାଗି, ସେ ଆଶାଟା ପୂରଣ ହେଇଛେ ଯେ ବହୁତ ଖୁସି ଅଛୁ। ଗୋଟେ ଝିଅକେ ଯେନ୍ତା ବିହା କରସନ୍, ଯେନ୍ତା ସଜବାଜ କରସନ୍, ପ୍ରସ୍ତୁତି ଯେନ୍ତା କରସନ୍, ସେଇ ହିସାବେ ଆମେ କରୁଛୁଁ, ଚେଷ୍ଟା କରୁଛୁଁ କରବାର୍ ଲାଗି।
ବାବା କପିଳେଶ୍ୱର, ମା ପାର୍ବତୀ ସମସ୍ତଙ୍କୁ ଖୁସିରେ ରଖିଥାନ୍ ଆଉ ଏଥର ଯାତ୍ରାକେ ଆହୁରି ଭଲସେ ଶାନ୍ତି ଶୃଙ୍ଖଳାରେ ସବୁ କାଟିଦଉନ୍। ଭୋଗ ବଣ୍ଟନ ହେଲା, ପୂଜା କାର୍ଯ୍ୟକ୍ରମ ଥିଲା, ଏନା ଥାଲି ଉଠା ଥିଲା, ସବୁ ଜିନିଷ ବହୁତ ଭଲସେ ଅନୁଭବ କରିଛୁ ଆମେ।
ଛୋଟ ଦିନୁ ବରପାଲି ମୋର ମାମୁଁ ଘର ବି ଆଏ, ମୋର ଘର ବି ଆଏ। ଆର୍ ମୁଇଁ ସବୁଦିନ ଶୀତଳ ଷଷ୍ଠୀ ଯେ ମୁଇଁ ଯାତ୍ରା ଦେଖବାର୍ ଲାଗି ଅପେକ୍ଷା କରିଥିସି। ଆର୍ ଥାଲ ଉଠା ଦିନକେ ଆମେ ସମସ୍ତେ ଅପେକ୍ଷା କରୁଛୁ। ଘଣ୍ଟ, ଶଙ୍ଖ ଏଇଟା କନ୍ୟା ପାର୍ଟି ଯେନ୍ ଆଇଥିଲେ, ତାମାନେ ପୁରା ଏତେ ଜାକଜମକରେ ଆଇଥିଲେ, ଆମେ ସେଠି ବହୁତ ଦେଖିକରି ଖୁସି ଲାଗଲା। ଆଉ ଏନ୍ତା ସବୁବେଲେ ହଉ ବୋଲି ଆମେ ଚାହୁଁଛୁ।
ଆସନ୍ତା ମେ ମାସ 27 ତାରିଖରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଚାଲିବ ବରପାଲିର ମହାନ ଶୀତଳଷଷ୍ଠୀ ଯାତ୍ରା। ମେ 31ରେ ରହିଛି ଦେବଦମ୍ପତିଙ୍କ ଶୁଭ ବିବାହ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।